ଶିକ୍ଷୟିତ୍ରୀଙ୍କ ରୁଦ୍ର ରୂପ, ସହ ଶିକ୍ଷକଙ୍କୁ ଚପଲରେ ପିଟିଲେ, ଚୁଟି ଖୋଲି ଏମିତି ଗୋଡ଼ାଇଲେ ଯେ କାହା କଥା ଶୁଣିଲେନି। ବର୍ତ୍ତମାନ ସୋସିଆଲ ମିଡିଆରେ ଜଣେ ଶିକ୍ଷୟିତ୍ରୀଙ୍କ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଶିକ୍ଷୟିତ୍ରୀଙ୍କ ରୁଦ୍ର ରୂପ ଦେଖିବାକୁ ମିଳୁଛି। ଭିଡିଓଟିକୁ ଉତ୍ତରପ୍ରଦେଶର କ୍ରାଇମ ହେଡ୍ ହିମାଂଶୁ ତ୍ରିପାଠୀ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, "ଶିକ୍ଷୟିତ୍ରୀଙ୍କ ରୁଦ୍ର ରୂପ, ଚପଲରେ ଦେଖାଇଲେ ନାରୀ ଶକ୍ତି।" ଦୃଶ୍ୟଟି ଆଗ୍ରାର କୌଣସି ଏକ ସ୍କୁଲର ବୋଲି ଜଣାପଡ଼ିଛି। ଜଣେ ଶିକ୍ଷୟିତ୍ରୀ ଚୁଟି ଛାଡ଼ି ଚିତ୍କାର କରି ହାତରେ ଚପଲ ଧରି ଜଣେ ଶିକ୍ଷକଙ୍କୁ ମାରିବା ପାଇଁ ଗୋଡ଼ାଉଥିବା ଆପଣ ଦେଖିପାରିବେ। ଏତିକି ବେଳେ ସେଠାରେ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ଶିକ୍ଷୟିତ୍ରୀଙ୍କୁ ରୋକିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଶିକ୍ଷୟିତ୍ରୀ ଜଣକ କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ଓଲଟା ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ଶିକ୍ଷକଙ୍କ ଉପରେ ଗାଳି ବର୍ଷା କରୁଛନ୍ତି। ଶିକ୍ଷୟିତ୍ରୀ ଜଣକ ନାରୀ ହେବାର ଭୁଲ ଫାଇଦା ଉଠାଉଛନ୍ତି ବୋଲି ଅନେକ ୟୁଜର୍ସ କମେଣ୍ଟ କରୁଛନ୍ତି। ତେବେ ଏ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।